ଜୟ ଜଗନ୍ନାଥ, welcome you all to Revolution Education. ତ ପିଲାମାନେ, ଆଜିର କ୍ଲାସରେ ଆମେ କ'ଣ କରିବା ଦେଖିବା ସାମୁଦ୍ରିକ ତାପଜ ଶକ୍ତି। ତୁମେ କ'ଣ ଭାବୁଛ, ସାମୁଦ୍ରିକ ତାପଜ ଶକ୍ତି ମାନେ କ'ଣ ହେଇଥିବ? ସମୁଦ୍ରରେ ତାପଜ ଶକ୍ତି କେମିତିକା ହେଉଛି? ଦେଖ, ସିମ୍ପଲ କଥା ଭାବିବା ପାଇଁ ଚେଷ୍ଟା କର। ସମୁଦ୍ରର ପାଣି ଯେଉଁ ଅଛି, ବୁଝିହେଲା? ଧରାଯାଉ ତୁମେ ସମୁଦ୍ର ନିଶ୍ଚିତ ଭାବରେ ଦେଖିଥିବ। ଯଦି ନ ଦେଖିଥିବ ସମୁଦ୍ର, ତୁମେମାନେ ରିଲେଟ୍ କରିବା ପାଇଁ ଚେଷ୍ଟା କର ନଦୀ ସହିତ, ନହେଲେ ପୋଖରୀ ସହିତ, ଯାହା ଦେଖିଛ, ସୁଇମିଂ ପୁଲ୍ ଦେଖିଛ, ତା ସହିତ ବି ରିଲେଟ୍ କରିବା ପାଇଁ ଚେଷ୍ଟା କରିପାରିବ। ଯେମିତିକା କି ଇଏ ଧରାଯାଉ ହେଉଛି ସମୁଦ୍ର, ପୋଖରୀ, ସୁଇମିଂ ପୁଲ୍, ଯାହା ବି ଭାବୁଛ। ତ ତାର କ'ଣ ହବ? କୂଳ ଆଡ଼କୁ, ବୁଝିଲା, ତା ପୃଷ୍ଠଭାଗ ଆଡ଼କୁ କ'ଣ ହବ? ଏଇ ଅଞ୍ଚଳ ଧରାଯାଉ, ତାର ଆଭ୍ୟନ୍ତରୀଣ ଅଞ୍ଚଳ କ'ଣ ହେଲା? ଇଏ ଗୁଡ଼ିକ, ବୁଝୁଛି ତ? ଯୋଉ କୂଳ ଆଡ଼କୁ ତୁମେ ଯୋଉ ପଟେ ଅନୁକୂଳ ଯାଅ ବା ଷ୍ଟାର୍ଟିଂରୁ ଯୋଉ ପଟେ ତୁମେ ମାନେ ଯାଅ, ସେଠି କ'ଣ ଥାଏ ପିଲାମାନେ? ପାଣି କମ୍ ଥାଏ, ଅଳ୍ପ ଅଳ୍ପ ପାଣି ଥାଏ। ଧୀରେ ଧୀରେ ଯେତେ ଭିତରକୁ ଯିବ, ସେତେ ଅଧିକ ପାଣି ଥାଏ, ବୁଝିଲା? ତ ଏପଟେ କ'ଣ ଅଛି ପିଲାମାନେ? ପାଣି କମ୍ ଅଛି, ପାଣି କମ୍ ଅଛି, ବୁଝିହେଉଛି? ଏପଟେ କ'ଣ ଅଛି? ପାଣି ଅଧିକ ଅଛି, ଅଧିକ। ତ ପାଣି ଏପଟେ କମ୍ ରହିଲା, ଏପଟେ ଅଧିକ ରହିଲା। କଥା ହେଉଛି କ'ଣ, ସୂର୍ଯ୍ୟ ଯେଉଁ ଅଛନ୍ତି, ସେ ସବୁଆଡ଼କୁ ସମାନ ପ୍ରକାରର ସୂର୍ଯ୍ୟକିରଣ ପକେଇବେ, ବୁଝିପାରୁଛ ନାଇଁ? କିନ୍ତୁ ଆମେ କ'ଣ ଜାଣିଥିଲେ, ଯେଉଁ ପବନ ଶକ୍ତି ସମୟରେ କି ଆମେ ଜାଣିଥିଲେ ଯେ ସୂର୍ଯ୍ୟଙ୍କର କିରଣ ହେଉଛି ଭୂପୃଷ୍ଠ ଉପରେ ସମାନ ଭାଗରେ ସବୁଆଡ଼େ ପଡ଼େ ନାହିଁ। କାହିଁକି? କାହିଁକିନା କୋଉଠି ଗଛର ଛାଇ ଅଛି ତ କୋଉଠି ବିଲ୍ଡିଂର ଛାଇ ରହିଲାନି, ତ ସବୁ ଜାଗା ପ୍ରକାର ସୂର୍ଯ୍ୟକିରଣ ପଡ଼େ ନାହିଁ। କିନ୍ତୁ ଯେତେବେଳେ ଆମେ ସମୁଦ୍ର କଥା କନସିଡର କରିବା, ଭାବ ସାଗର ମହାସାଗର କଥା, ସେମାନଙ୍କର କ'ଣ ପିଲାମାନେ ଉପରେ ଛାଇ କିଛି ନାହିଁ, ବୁଝିପାରୁଛ? ଡାଇରେକ୍ଟଲି ସନଲାଇଟ୍ ସବୁଆଡ଼େ ଇକ୍ୱାଲି ପଡ଼ୁଛି। କିନ୍ତୁ ଯେତେବେଳେ ସନଲାଇଟ୍ ପିଲାମାନେ ସବୁଆଡ଼େ ପଡ଼ୁଛି ଇକ୍ୱାଲି, ଇଏ ଜାଗାରେ ଯେତିକି ପଡ଼ୁଛି, ଇଏ ଜାଗାରେ ସେତିକି ପଡ଼ୁଛି, ଏଠି ବି ସେତିକି ପଡ଼ୁଛି। ସବୁଠାରୁ ବଡ଼ କଥା ହେଉଛି ପିଲାମାନେ, ସମୁଦ୍ରର ପାଣି ସବୁ ଜାଗାରେ ସମାନ ଭାବରେ ଗରମ ହେଇନଥାଏ ବା ଉତ୍ତପ୍ତ ହେଇନଥାଏ। କାହିଁକି ହେଇନଥାଏ? କାହିଁକି ନା ଏପଟେ ପାଣି କମ୍ ଅଛି, ତ କମ୍ ପାଣି ଶୀଘ୍ର ଗରମ ହେବ। ଭିତରକୁ ଯେତେ ପାଣି ଯିବ ପିଲାମାନେ କ'ଣ ହେବ? ସେ ସେତେ ଡେରିରେ କି ଗରମ ହେବ, ସେତେ ଅଧିକ ତାକୁ ତାପମାତ୍ରା ଦରକାର, ସେତେ ଅଧିକ ତାପଜ ଶକ୍ତି ଦରକାର, ବୁଝିପାରୁଛ? ସେଥିପାଇଁ କ'ଣ ହେଲା, ସମୁଦ୍ରର ଯୋଉ ଦେଖୁଛେ ଆମେ, ସମୁଦ୍ରର ପାଣି କ'ଣ ଅଛି ପିଲାମାନେ, ଭୂପୃଷ୍ଠ ଆଡ଼କୁ ଯୋଉଟା ଅଛି ବା ପୃଷ୍ଠଭାଗ ଆଡ଼କୁ ଅଛି, ସିଏ କ'ଣ ହେବ? ଶୀଘ୍ର ହେଉଛି ଗରମ ହେଇଯିବ, ବୁଝିଲା? ଟେମ୍ପରେଚର କ'ଣ ହେବ ପିଲାମାନେ? ଶୀଘ୍ର ବଢ଼ିଯିବ। କିନ୍ତୁ ଯେତେ ପାଣି ତୁମେ ଗଭୀରକୁ ଯିବ, ସେତେ କ'ଣ ହେବ ପିଲାମାନେ? ଟେମ୍ପରେଚର ହେଉଛି ଧୀରେ ଧୀରେ ବଢ଼ିବ, ବୁଝିପାରିଲ ତ? ଏଇଟା ହେଉଛି କଥା। ତ ମେନ୍ କଥା କ'ଣ ପିଲାମାନେ, ଯେଉଁ ଅଧିକ ଆଉ କମ୍, ସିଏ ଦୁଇଟା ଭିତରକୁ ଆମେ କମ୍ପେୟାର କରିବା, ସେଇ ଦୁଇଟାରୁ କ'ଣ କରିପାରିବା ଆମେ, ତାପଜ ଶକ୍ତି କେମିତିକା ପ୍ରଡ୍ୟୁସ୍ କରିପାରିବା, ସେଇ ବିଷୟରେ ଆଜି ଆମେ ଜାଣିବା, ବୁଝିପାରୁଛ? ଦେଖ ପିଲାମାନେ, ପ୍ରଥମେ ଆମେ ପଢ଼ିବା ପାଇଁ ଚେଷ୍ଟା କରିବା। ପ୍ରଥମ କଥା, ସାମୁଦ୍ରିକ ତାପଜ ଶକ୍ତି ଏକ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ପିଲାମାନେ। କାହିଁକି? କାହିଁକିନା ଆମେ ଜାଣିଲେ କ'ଣ, ସୂର୍ଯ୍ୟଙ୍କ ପାଖରୁ ତ କିରଣ କେବେ ହେଉଛି ସରିବ ନାହିଁ, ସୂର୍ଯ୍ୟ କିରଣ ସବୁଦିନ ଚାଲିଛି, ବୁଝିହେଲା? କିନ୍ତୁ କିଛି କ୍ଷେତ୍ରରେ ତାର ରେଷ୍ଟ୍ରିକ୍ସନ୍ ଅଛି, ଯୋଉଟାକି ମୁଁ ତମକୁ କହିବି, କିନ୍ତୁ ସେଟା ସେତେ ବେଶୀ କିଛି ମ୍ୟାଟର ପକାଉନାହିଁ। ତାପରେ କ'ଣ ଜାଣିଛେ ଆମେ? ସମୁଦ୍ରର ପାଣି, ସମୁଦ୍ର ପାଣି ମଧ୍ୟ ସବୁଦିନ ଅଛି ପିଲାମାନେ, କେବେ ପାଣି ଶୁଖିବାର ଚାନ୍ସ ନାହିଁ। ତ ସେଥିପାଇଁ କ'ଣ, ସେ ସବୁବେଳେ ହେଉଛି କ'ଣ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ, ବୁଝିପାରୁଛ ତ? ମେନ୍ କଥା କ'ଣ ପିଲାମାନେ, ସାଗର ମହାସାଗର ମାନଙ୍କରେ କି ପୃଷ୍ଠଭାଗର ଜଳ, ଯେଉଁ କଥା ମୁଁ କହିଲି ପିଲାମାନେ, ଏଇଟା କ'ଣ ପୃଷ୍ଠଭାଗ, ପୃଷ୍ଠଭାଗର ଜଳ ଓ ଗଭୀର ଜଳ ମଧ୍ୟରେ ଥିବା ତାପମାତ୍ରାର ପାର୍ଥକ୍ୟ। ଇଏ ରହିଲା ପିଲାମାନେ ଗଭୀର ଜଳ, ଇଏ ରହିଲା ତାର ପୃଷ୍ଠ ଜଳ। ସେ ଦୁଇ ଜଣଙ୍କ ମଧ୍ୟରେ କ'ଣ ହବ? ଗୋଟେ ତାପମାତ୍ରାର କି ପାର୍ଥକ୍ୟ ଦେଖାଯିବ। ସେ ଯେଉଁ ତାପମାତ୍ରାର କି ପାର୍ଥକ୍ୟ ପିଲାମାନେ କ'ଣ କରାଯିବ? ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର। ଏଇଟା ମନେ ରଖିବ, ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର, ବୁଝିହେଲା ତ? ଏଇ କଥାଟାକୁ ମନେ ରଖିବ ପିଲାମାନେ, କାହିଁକି ନା ଇଏ ଯୋଉ ଡେଫିନେସନଟାର ଆଉ କିଛି ନାହିଁ, ତମମାନଙ୍କୁ ଏଇ ଗୋଟେ ଜିନିଷ ମନେ ରଖିବାର ଅଛି। କ'ଣ? ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର। ଏତିକି ଛଡ଼ା ଆଉ ତୁମକୁ ବେଶୀ କିଛି ମନେ ରଖିବାର ନାହିଁ। ଏଇ ଯୋଉ ଜିନିଷଟା ପିଲାମାନେ, ଏଠାରେ କ'ଣ ହଉଛି? ତାପଜ ଶକ୍ତିରେ କି ରୂପାନ୍ତରଣ କରାଯାଉଛି। କାହା ମାଧ୍ୟମରେ ପିଲାମାନେ? ଦେଖ, ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର ମନେ ରଖିବ କେମିତିକା? ସମୁଦ୍ରରେ କିଏ ହଉଛି? ସାମୁଦ୍ରିକ ହେଲା। ତାପଜ ଶକ୍ତି ହଉଛି ତ ତାପଜ ଶକ୍ତି ହେଲା। ତାପରେ ପିଲାମାନେ ତାପଜ ଶକ୍ତିକୁ ରୂପାନ୍ତରିତ ହଉଛି ତ ରୂପାନ୍ତରଣ ହେଇଗଲା। କେନ୍ଦ୍ର ତ ଯୋଉଠି ହୁଏ, ବୁଝିଲ ତ? କ'ଣ ହେଲା ତାହେଲେ? ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ରରେ କି ତାପଜ ଶକ୍ତିକୁ ସେଟା ହଉଛି ରୂପାନ୍ତରଣ କରାଯାଉଛି। ତ ଏଇ ଯୋଉ ଶକ୍ତିଟା ଆମେ ଯୋଉଠି ଦେଖିଲେ, ଯୋଉଠି ତାପଜ ଶକ୍ତିକୁ ରୂପାନ୍ତରଣ ହେଲା, ସେଇ ଶକ୍ତିକୁ କ'ଣ କୁହାଯାଏ ପିଲାମାନେ? ସାମୁଦ୍ରିକ ତାପଜ ଶକ୍ତି ବୋଲି କୁହାଯାଏ, ବୁଝିପାରିଲ? ଆଉ ଥରେ ମୁଁ ରିପିଟ୍ କରୁଛି, ଦେଖ, ସିମ୍ପଲ କଥା ଆମେ ମାନେ ବୁଝିବା ଦରକାର। ସମୁଦ୍ରର କି ପାଣି ସବୁ ଜାଗାରେ ସମାନ ଆକାରରେ କି ଗରମ ନଥାଏ ବା ଉତ୍ତପ୍ତ ନଥାଏ। କାହିଁକି? କାହିଁକିନା ଆମେ ଜାଣିଛେ ପୃଷ୍ଠଭାଗରେ କି ପାଣି କମ ଅଛି, ଯେତେ ତାର ଭିତରକୁ ଯିବ ବା ଆଭ୍ୟନ୍ତରୀଣ ଜଳ ଦେଖିବ, ସେଗୁଡ଼ିକ କ'ଣ ହେଇଥିବ? ସେତେ ହେଉଛି ଥଣ୍ଡା ଥିବ। ତ ସେଥିପାଇଁ କ'ଣ ଗୋଟେ ତାପମାତ୍ରାରେ କି ପାର୍ଥକ୍ୟ ଥାଏ। ସେଇ ଯୋଉ ତାପମାତ୍ରାର ପାର୍ଥକ୍ୟକୁ କ'ଣ କରାଯିବ? ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର ମାଧ୍ୟମରେ କି ଗୋଟେ ତାପଜ ଶକ୍ତିକୁ ରୂପାନ୍ତରଣ କରାଯିବ। ସେଇ ଯୋଉ ତାପଜ ଶକ୍ତିକୁ ରୂପାନ୍ତରଣ କରାଗଲା, ସେଇ ଯୋଉ ଶକ୍ତିଟା, ତାକୁ କ'ଣ କୁହାଯାଉଛି ପିଲାମାନେ? ସାମୁଦ୍ରିକ ତାପଜ ଶକ୍ତି ବୋଲି କୁହାଯାଉଛି। କାହାରି ଡାଉଟ୍ ଅଛି? ଆଉ ଡାଉଟ୍ ବିଲକୁଲ ରଖିବନି, ବୁଝିହେଲା? ତାପରେ ପିଲାମାନେ ତୁମେ ଭାବୁଥିବ ତାହେଲେ ସାର୍ ଇଏ ସବୁ କ୍ଷେତ୍ରରେ ଆମେ କରିପାରିବା, ସବୁ କ୍ଷେତ୍ରରେ ହେଉଛି ତାପଜ ଶକ୍ତିର କି ଡିଫରେନ୍ସ ଆସିବ, ତ ସବୁ କ୍ଷେତ୍ରରେ ଆମେ କରିପାରିବା, ପୋଖରୀରେ କରିପାରିବା, ନଦୀରେ କରିପାରିବା। କାହିଁକି ସାମୁଦ୍ରିକ କୁହାଗଲା, କାହିଁକି ପୋଖରୀକୁ କୁହାଗଲାନି କିମ୍ବା ନଦୀକୁ କୁହାଗଲାନି?
ବୁଝିପାରୁଛ ନା ନାଇଁ? ଧର ସମୁଦ୍ରରୁ ହେଲା ବୋଲି ସାମୁଦ୍ରିକ କରିଦିଆହେଲା, ତ ସେଇ ପ୍ରକାର କାହିଁକି ନଦୀରୁ ହେଲା ବୋଲି କୁହାହଉନି? କାହିଁକି ପୋଖରୀରୁ କରାଯାଉନି? କାହିଁକି ନା ମେନ୍ କଥା ପିଲାମାନେ ମନେ ରଖ ଯେ ଯେଉଁ ତାପମାତ୍ରାର କି ପାର୍ଥକ୍ୟ ସବୁ ଜାଗାରେ ସମୁଦ୍ରରେ ହେବ ନାହିଁ ମଧ୍ୟ। ଏ ଯେଉଁ ତାପମାତ୍ରାର କି ପାର୍ଥକ୍ୟ ପିଲାମାନେ କେତେ ହେଇଥିବା ଦରକାର? 20 ଡିଗ୍ରୀ ସେଲସିୟସରୁ ଅଧିକା ହେଇଥିବା ଦରକାର। ପାଖାପାଖି କୋଉଠି କୋଉଠି କ'ଣ ଥାଏ ପିଲାମାନେ, 25 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ମଧ୍ୟ ଲେଖା ହେଇଥାଏ, ବୁଝିଲା? ତ 20 ଡିଗ୍ରୀ ସେଲସିୟସ ମାନେ କ'ଣ ପିଲାମାନେ? ଆମେ ଜାଣିଛେ 0 ଡିଗ୍ରୀ ସେଲସିୟସ ମାନେ ହେଉଛି 273 ଡିଗ୍ରୀ କେଲଭିନ୍। ତ ଅର୍ଥାତ୍ କ'ଣ ହବ ପିଲାମାନେ? ଏଇଟା ଇକ୍ୱାଲ ଟୁ 293 ହେଇଯିବ, କାହିଁକିନା 73 ଯୁକ୍ତ 20 କେତେ ହେଲା ପିଲାମାନେ? 293 ଡିଗ୍ରୀ କେଲଭିନ୍। ଏତିକ ତାପମାତ୍ରା ଫରକ ରହିବା ଦରକାର ବା ଡିଫରେନ୍ସ ରହିବା ଦରକାର ତାଙ୍କ ଭିତରେ, ବୁଝିପାରୁଛ? ସେତିକି ବେଳେ କ'ଣ ହେଇପାରିବ ପିଲାମାନେ? ସେଠି ହେଉଛି ଆମେ ବ୍ୟବହାର କରିପାରିବା ଏଇ ଜିନିଷଟା, ବା ସେଠୁ ଆମେ କ'ଣ କରିପାରିବା? ସାମୁଦ୍ରିକ ତାପଜ ଶକ୍ତିକୁ ପ୍ରଡ୍ୟୁସ୍ କରିପାରିବା, ବୁଝିପାରୁଛ? ଯେଉଁଥିପାଇଁ କି ସବୁ ଜାଗାରେ ଏଟା ପସିବୁଲ ନୁହଁ। ତ ପିଲାମାନେ ଦେଖ ତାହେଲେ କ'ଣ ଅଛି, ପୃଷ୍ଠଭାଗ ଜଳ ଓ ଆଭ୍ୟନ୍ତରୀଣ ଜଳ ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ କେତେ ଥିବ ପିଲାମାନେ? 20 ଡିଗ୍ରୀ ସେଲସିୟସ ବା 293 ଡିଗ୍ରୀ କେଲଭିନ୍ ଥିବା ଦରକାର। ତାପରେ ଗୋଟେ କଥା ଭାବ, ତୁମେ ଭାବୁଛ ସାର୍ ଇଏ ତ ତାପମାତ୍ରା ହେଇଗଲା, ଏଠି ଆମେ କେମିତିକା କ'ଣ କରିକି ଆମେ ବିଦ୍ୟୁତ ଶକ୍ତି ତିଆରି କରିପାରିବା, ବୁଝିପାରୁଛ ନାହିଁ? ତ ବିଦ୍ୟୁତ ଶକ୍ତି ଯେଉଁ ତିଆରି କରିବ ପିଲାମାନେ, ୟା ପାଇଁ ହେଉଛି ଦରକାର କ'ଣ? ତୁମକୁ ଟର୍ବାଇନ୍ ଘୁରିବା ଦରକାର। ଟର୍ବାଇନ୍ ଘୁରିଲେ ସିନା ଜେନେରେଟର ଘୁରିବ, ତା ଭିତରେ ଥିବା ଆର୍ମେଚର ଘୁରିବ, ଯାହା ବି ହେବ। କିନ୍ତୁ କଥା ହେଉଛି ଏଇଠୁ କ'ଣ ଏମିତିକା ହେବ? ତାପ ଶକ୍ତି ଯେଉଁ ଯାଉଛି, ତାପ ଡିଫରେନ୍ସ ଅଛି, ତାକୁ କେମିତି ଆମେ ନେଇକି ତାକୁ ଟର୍ବାଇନ୍ ଘୁରେଇ ପାରିବା? ମେନ୍ କନସର୍ନ ହେଉଛି ଆମର ସେଇଟା। କିନ୍ତୁ ଗୋଟେ କଥା ତୁମେ ମାନେ ଭାବ, ଯଦି ଆମେ ଏଇ ତାପମାତ୍ରା ଫରକରେ କି କିଛି ଏମିତି ଜିନିଷ ନେଇ ଆସିବା, ତରଳ ପଦାର୍ଥ, ଯାହାକୁ ବାଷ୍ପରେ କି ପରିଣତ କରିପାରିବା, ସେଠି କ'ଣ ହବ? ସେ ଜଳ ଯେଉଁ ବାଷ୍ପ ଆକାରରେ କି ଯିବ, ଷ୍ଟିମ୍ ହେଇଗଲା, ସିଏ କ'ଣ କରିବ ପିଲାମାନେ? ଫୋର୍ସଫୁଲି ଯିବ, ବହୁତ ପ୍ରେସରରେ କି ଯିବ, ସିଏ କ'ଣ କରିବ? ଟର୍ବାଇନଟାକୁ ଘୁରେଇ ପାରିବ। ତ ସେଠି କ'ଣ ତୁମେ ପାଣି ୟୁଜ୍ କରିପାରିବ କି? ପାରିବ ନାହିଁ, ବୁଝିଲା? କାହିଁକି ନା ସେଠି କ'ଣ କରିବ ତୁମେ? ତରଳ ଆମୋନିଆ, CFC ବା କ୍ଲୋରୋଫ୍ଲୋରୋ କାର୍ବନ ବ୍ୟବହାର କରିପାରିବ। କାହିଁକି କରିପାରିବ ମୁଁ କହୁଛି, ସେ କଥାଟା ଶୁଣ ଟିକେ ଖାଲି, ବୁଝିଲା? କ'ଣ କରିପାରିବ ପିଲାମାନେ? ତରଳ ଏମୋନିଆ ହେଇପାରେ କିମ୍ବା କ୍ଲୋରୋଫ୍ଲୋରୋ କାର୍ବନକୁ ତୁମେ କେବଳ ୟୁଜ୍ କରିପାରିବ, ପାଣି କରିପାରିବ ନାହିଁ। କାହିଁକି କରିପାରିବେନି? ତୁମେ ଭାବୁଥିବ ସାର୍ ଏତେ ଟଙ୍କା ଦେଇକି କାହିଁକି ଆମେ କ୍ଲୋରୋଫ୍ଲୋରୋ କାର୍ବନକୁ ଆଣିବା, କାହିଁକି ଏମୋନିଆ ଆଣିବା, କାହିଁକି ପାଣିକି କରିବାନି? ସିମ୍ପଲ କଥା ଭାବିବା ପାଇଁ ଚେଷ୍ଟା କର ପିଲାମାନେ। 20 ଡିଗ୍ରୀ ସେଲସିୟସ ଅଛି ତାପମାତ୍ରାର କି ପାର୍ଥକ୍ୟ। ତ ଅର୍ଥାତ୍ ଇଏ ଯେଉଁ ପାଖରେ ଯେଉଁ ପାଣିଟା ଅଛି, ଏତେ ବି ଗରମ ହେଇନଥିବ ଯେଉଁଠି ପାଣି ପୁରା ବାଷ୍ପରେ ପରିଣତ ହେଇଯିବ। କିଛି ମାତ୍ରାରେ ହେବ, କିଛି ମାତ୍ରାରେ ପାଣିର ଏଭାପୋରେସନ୍ ହୁଏ ସବୁ ଜାଗାରେ, ବାକି ଏତେ ମାତ୍ରାରେ ଆମକୁ ଯେତେ ଦରକାର ସିଏ ମାତ୍ରାରେ କି ଏଭାପୋରେସନ୍ ହେଇପାରିବ ନାହିଁ। ତ ଇଏ ଯେଉଁ ଦୁଇଟା ଜିନିଷ ଦେଖୁଛ ପିଲାମାନେ, ତାଙ୍କର କ'ଣ ଯେଉଁ ସ୍ଫୁଟନାଙ୍କ ବହୁତ କମ୍, ବୁଝିଲା? ବହୁତ କମ୍ ତାପମାତ୍ରାରେ ସେମାନେ ଫୁଟିବେ, ବୁଝିପାରୁଛ ନା ନାହିଁ? ତ ସେଇଥିପାଇଁ କ'ଣ କରାହେଲା? ଏମିତିକା ତରଳ ପଦାର୍ଥ ଦୁଇଟା ନିଆଗଲା ବା ଏମିତିକା ତରଳ ପଦାର୍ଥ ନିଆଯିବ ଯେଉଁମାନଙ୍କର କି ସ୍ଫୁଟନାଙ୍କ ବହୁତ କମ୍ ହେଇଥିବ, ବହୁତ କମ୍ ତାପମାତ୍ରାରେ ସେମାନେ ଫୁଟିକି ବାଷ୍ପରେ କି ପରିଣତ ହେଇଯାଉଥିବେ। ସେଇପାଇଁ ସେ ଜାଗାରେ ଆମେ ପାଣି ନେଲେ ହେଇପାରିବ ନାହିଁ, ବୁଝିପାରୁଛ? ନହେଲେ ଆମର ଆଉ ଟିକେ ଶସ୍ତା ହେଇଥାନ୍ତା, ବୁଝିପାରିଲ? ତ ସେଥିପାଇଁ ଆମେ କ'ଣ ଜାଣିଲେ ଯେ ତରଳ ଏମୋନିଆ ଓ CFC ବ୍ୟବହାର କରାଯାଏ। ମନେ ରଖିବ ଇଏ ଦୁଇଟା କଥା, ହୁଏତ MCQରେ ତୁମମାନଙ୍କୁ ପଚାରି ଦେଇପାରେ, ବୁଝିପାରୁଛ? ତାପରେ ପିଲାମାନେ ଏମିତି ଆମେ ଜାଣିପାରିଲେ ଯେ ହଉ ଠିକ୍ ଅଛି, ଏଠି ପାଣି ଗରମ ହେଲା, ସେଠି ଆମେ ରଖିଲେ କ'ଣ ଏମୋନିଆ ଛାଡ଼ିଦେଲେ, ତରଳ ଏମୋନିଆ ପକେଇଲେ କି କିଛି କଲେ ସେ ଆଉ କିମ୍ବା CFC ପକେଇଲେ, କ୍ଲୋରୋଫ୍ଲୋରୋ କାର୍ବନ ପକେଇଲେ, ସେ ବାଷ୍ପ ହେଇକି ଉଡ଼ିଗଲା। କିନ୍ତୁ କଥା ସେଇ ଯେଉଁ ବାଷ୍ପ ଲାର୍ଜ ଆମାଉଣ୍ଟର ବି ହେବ, ସେ କେମିତିକା ଗୋଟେ ଜାଗାରେ ଯାଇକି ଟର୍ବାଇନ୍ ଘୁରିବ? ତା ପାଇଁ କ'ଣ ରହିବା ଦରକାର ପିଲାମାନେ? ଗୋଟେ ପାଇପ୍ ସିଷ୍ଟମ ରହିବା ଦରକାର, ବୁଝିପାରୁଛ? ତ ଧରାଯାଉ ଏଇ ଜାଗାରେ କ'ଣ ହେଲା ପିଲାମାନେ, ଆମେ ଏଇଠି ସେ ଇଏଟା କ୍ଷେତ୍ରଟା ବନେଇଲେ, ବନେଇକି କ'ଣ କରିବା? ଏଇଠି ହେଉଛି ଆମେ କ'ଣ କରିବା? ପାଇପ୍ ସିଷ୍ଟମ ଦ୍ୱାରା ଏଇପଟେ ଯାଇଥିବ, ଯେଉଁ ଗଭୀର ପାଣି ଥିବ, ପାଣି ତ ଏଇଠି ହେଲେ ହେଇଥାନ୍ତା, କାହିଁକି ଆମେ ଅଧିକ ପାଣି ପର୍ଯ୍ୟନ୍ତ କାହିଁକି କଥା ହଉଛେ, ବୁଝିଲେ? ପାଣି ଡିଫରେନ୍ସ ସହିତ ଆମର କି ମତଲବ ଅଛି, କ'ଣ ମତଲବ ଅଛି? ତ କିଛି ନାହିଁ ଯଦି ଭାବୁଛ ତୁମେ ବିଲକୁଲ ଭୁଲ ଭାବୁଛ। କାହିଁକି ନା କେବଳ ପୃଷ୍ଠଭାଗରେ ତ ଆମେ ହେଉଛି ତାପଜ ଶକ୍ତି ତିଆରି କରିପାରିବା କିମ୍ବା ପୃଷ୍ଠଭାଗରେ କେବଳ ଆମେ ଆମୋନିଆ କିମ୍ବା CFCକୁ ବାଷ୍ପୀଭୂତ କରିପାରିବା। ତ ଆମକୁ କଥା ହେଉଛି ଆଭ୍ୟନ୍ତରୀଣ କଥା, ଆମେ କାହିଁକି ବାରମ୍ବାର କଥା ହଉଛେ, କାହିଁକି ଦୁଇଟା ଭିତରେ ତାପମାତ୍ରା ପାର୍ଥକ୍ୟ ଥିବା କଥା କଥା ହଉଛେ, ବୁଝିଲ? ସେଇଟା ହେଉଛି ମେନ୍ କଥା ପିଲାମାନେ। କାହିଁକି ନା ଏଇ ତାପମାତ୍ରାର ଯେଉଁ ଫରକଟା ଅଛି, ଏପଟେ ପାଣି ଥଣ୍ଡା ଅଛି, ଏପଟେ ଗରମ ଅଛି, ତ ସେଇଟାକୁ କ'ଣ ପୁନର୍ବାର ବାରମ୍ବାର ସେଇ ଜିନିଷଟାକୁ ବ୍ୟବହାର କରିବା ପାଇଁ ଏଇଟା ପ୍ଲାନ୍ କରାହେଇଛି, ବୁଝିପାରୁଛ? କାହିଁକିନା CFC କିମ୍ବା ତରଳ ଆମୋନିଆ ବହୁତ କଷ୍ଟଲି ଜିନିଷ, ବୁଝିଲା? ତ ଏଇଠୁ କ'ଣ କରାହବ ପିଲାମାନେ? ପାଇପ୍ ସିଷ୍ଟମ ରହିବ। ପାଇପ୍ ମଧ୍ୟରେ କି ଗୋଟେ ଜାଗାରେ କ'ଣ କରାହବ? ଟର୍ବାଇନ୍ ରଖାଯିବ। ତ ଟର୍ବାଇନ୍ରୁ କି ଜେନେରେଟର ମାଧ୍ୟମରେ କି କ'ଣ ହବ ପିଲାମାନେ? ବିଦ୍ୟୁତ ଶକ୍ତି ଉତ୍ପନ୍ନ ହବ। କିନ୍ତୁ କଥା ହେଉଛି ସେଇ ବାଷ୍ପ ଆକାରରେ ଯେଉଁ ଯାଉଥିବ, ସିଏ ପୁଣି କ'ଣ ହବ? ଯେଉଁଠି ଗଭୀର ପାଣି ଅଛି ତା ଉପର ଦେଇକି ଯିବ, ଯାହାଫଳରେ ଗଭୀର ପାଣିକୁ କ'ଣ କରାହବ? ଥଣ୍ଡା ପାଣି ଥିବ, ତାକୁ ପମ୍ପ କରିକି କ'ଣ କରାଯିବ ପିଲାମାନେ? ଏଇ ଯେଉଁ ବାଷ୍ପ ଆକାରରେ କି ପାଣି ଯାଉଛି, ପାଣି ନୁହଁ ଆକ୍ଚୁଆଲି, ବାଷ୍ପ ଆକାରରେ ଯେଉଁ ତୁମର ଆମୋନିଆ ହଉ କିମ୍ବା CFC ଯାଉଛନ୍ତି, ସେମାନେ କ'ଣ ହେବେ ପିଲାମାନେ? ଧୀରେ ଧୀରେ ଥଣ୍ଡା ହେବେ। ମାନେ କ'ଣ?
ତାପମାତ୍ରା ଯେତେବେଳେ କମିବ, ଥଣ୍ଡା ହେବେ। ଥଣ୍ଡା ହେବେ ମାନେ କ'ଣ? ସେ ପୁଣି ତରଳ ଅବସ୍ଥାକୁ ଆସିଯିବେ। ପୁଣି ପାଇପ୍ ସିଷ୍ଟମରେ ପୁଣି ପିଲାମାନେ ଆସିବେ କ'ଣ? ପୃଷ୍ଠଭାଗକୁ। ପୁଣି ଗରମ ପାଣି ମାଧ୍ୟମରେ ଆସିଲେ, ଟର୍ଚ୍ଚରେ ଆସିଲେ, ପୁଣି ବାଷ୍ପୀଭୂତ ହେବେ, ପୁଣି ଚାଲିବ। ଇଏ ସାଇକ୍ଲିକ୍ ପ୍ରୋସେସରେ ଗୋଟେ ଚାଲିବ। ଗୋଟେ ଥର ଖର୍ଚ୍ଚ କଲେ ପିଲାମାନେ ଚାଲିଲା, ଏଥିରେ ଆମକୁ ବେଶୀ କିଛି ଖର୍ଚ୍ଚ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ତୁମମାନଙ୍କ ମନରେ ଆସୁଥିବ, ସାର୍, ତାହେଲେ ଆମେ ୟାକୁ କାହିଁକି ସବୁ କ୍ଷେତ୍ରରେ ବ୍ୟବହାର କରୁନାହିଁ? ଏଇଟାକୁ ଆମେ ପରେ ବୁଝିବା। ଆଗେ ଆଉ ଗୋଟେ କଥା ବୁଝ ପିଲାମାନେ, ଏଇଟାକୁ ଖାଲି ବ୍ୟବହାର କରିକି କ'ଣ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା କି? ଆଉ କ'ଣ କରିପାରିବା? ଆହୁରି ଗୋଟେ କାମ କରିପାରିବା, ପାଣିକୁ ବିଶୁଦ୍ଧ କରିପାରିବା, ଯାହା ମାଧ୍ୟମରେ କି ଆମେ କ'ଣ କରିପାରିବା? ପାଣିକୁ ପାନୀୟ ହିସାବରେ କି ୟୁଜ୍ କରିପାରିବା ବା ପିଇବା ପାଣି ହିସାବରେ କି ବ୍ୟବହାର କରିପାରିବା। ବୁଝିପାରୁଛ? ଏଇ ତାପମାତ୍ରାର ପାର୍ଥକ୍ୟକୁ ନେଇକି କେମିତିକା ସମୁଦ୍ର ପାଣି ବାଷ୍ପୀଭୂତ ହେଇଗଲା ପିଲାମାନେ। ଧରାଯାଉ ସମୁଦ୍ର ପାଣି ତୁମେ ନେଇଗଲ, ବାଷ୍ପୀଭୂତ ହେଇଗଲା, ସେଥିରୁ କ'ଣ ହେଲା? ଲୁଣ ରହିଗଲା ତଳେ। କେବଳ ପାଣି, ପିଓର ପାଣି ହେଉଛି ବାଷ୍ପୀଭୂତ ହେବ, ସେଥିରୁ ଲୁଣ ହେଉଛି କେବେ ବାଷ୍ପୀଭୂତ ହେବ ନାହିଁ। ବୁଝିଗଲା ତ? ବାଷ୍ପୀଭବନ ମାଧ୍ୟମରେ କ'ଣ ହେଲା ପିଲାମାନେ? କେବଳ ପିଓର ପାଣି ହେଉଛି ବାଷ୍ପୀଭବନ ହେଇଗଲା। ତ ତାକୁ ଆମେ କ'ଣ କରିବା? ବାଷ୍ପ ହେଇକି ପଳେଇଗଲା, ତ ତାକୁ ପାଇପ୍ ମାଧ୍ୟମରେ ଆମେ ନେଇଗଲେ, ତ ଗଭୀର ପାଣି ମାଧ୍ୟମରେ ପୁଣି କ'ଣ କରିବା? ତାକୁ ଥଣ୍ଡା କରିବା। ପାଣି ହେଇଗଲା ତରଳ ପାଣି, ତାକୁ ପିଇବା ପାଇଁ ମଧ୍ୟ ବ୍ୟବହାର କରିହେବ, ପାନୀୟ ଉପଯୋଗୀ ବ୍ୟବହାର କରିହେବ। ବୁଝିପାରୁଛ? ଇଏ ଦୁଇଟା ହେଉଛି ତାର ଆପ୍ଲିକେସନ ମେନଲି। ତ ଦେଖ ପିଲାମାନେ, ବାଷ୍ପ ଦ୍ୱାରା ଜେନେରେଟରର ଟର୍ବାଇନ୍ ଘୋରାଯାଏ ଓ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତ ମେନ୍ କଥା ଆମେ ଏପର୍ଯ୍ୟନ୍ତ ବୁଝିପାରିଲେ, କିନ୍ତୁ ଆଉ ଗୋଟେ କଥା ଆମେ ବୁଝିବା ଦରକାର ଯେ ଇଏ ଜିନିଷଟା କାହିଁକି ଆମେ ସବୁବେଳେ ବ୍ୟବହାର କରୁନାହିଁ। ପିଲାମାନେ, ୟାର ଯେଉଁ ଇନିସିଆଲ କଷ୍ଟ, ପ୍ରଥମେ ଯେଉଁ ତିଆରି କରିବାର ଯେଉଁ କଷ୍ଟଟା ହେଉଛି ବହୁତ ଅଧିକା। ତାପରେ ସେକେଣ୍ଡ କଥା ଭାବିପାରିବ ପିଲାମାନେ, ସବୁବେଳେ ସବୁ ଜାଗାରେ କି ବର୍ଷ ସାରା କ'ଣ ହୁଏନି, ସୂର୍ଯ୍ୟଙ୍କର କିରଣ ହେଉଛି ସମୁଦ୍ର ଉପରେ ପଡ଼େ ନାହିଁ। ଆଉ ଗୋଟେ କଥା ପିଲାମାନେ କ'ଣ ହୁଏ, ସୂର୍ଯ୍ୟଙ୍କର ଯେଉଁ କିରଣ ଅଛି ସବୁଦିନ ସମୁଦ୍ର ଉପରେ କି ପଡ଼େ ନାହିଁ। କେବେ କେବେ ମେଘୁଆ ପାଗ ହେଇଗଲା, ବୁଝିଲା, ବାଦଲ ଛାଇଗଲା, ସେ କ'ଣ ହେବ କି? ହେଇପାରିବ ନାହିଁ, ଏଇଟା ଫେଲିୟର ହେଇଗଲା। ତାପରେ କେବେ କେବେ କ'ଣ ହେବ ପିଲାମାନେ, ବର୍ଷା ହେଇଗଲା, ହେଇପାରିବ ନାହିଁ। ତ ଏହି ପ୍ରକାର କ୍ଷେତ୍ରରେ କି କ'ଣ ହେଇପାରିବନି ପିଲାମାନେ, ଆମେ ଇଏ ଜିନିଷକୁ ବ୍ୟବହାର କରିପାରିବା ନାହିଁ। ତ ସେଇଥିପାଇଁ ତାର ଗାଇଡଲାଇନ୍ ହିସାବରେ କି କ'ଣ ଦେଖାଯାଏ, ଯେଉଁ ଜାଗାରେ କି କ'ଣ ଥାଏ, ତାପମାତ୍ରାର ପାର୍ଥକ୍ୟ ପାଖାପାଖି 20 ଡିଗ୍ରୀ ସେଲସିୟସରୁ 25 ଡିଗ୍ରୀ ସେଲସିୟସ ଆସୁଥିବ, ସେଇ ଜାଗାରେ ହିଁ ଏ ଜିନିଷଟା କେବଳ ବ୍ୟବହାର କରାଯାଏ। ବୁଝିପାରିଲେ ଏପର୍ଯ୍ୟନ୍ତ? ତ ଏବେ ଆମେ କ'ଣ ଦେଖିବା ଯେ ଭୂତାପଜ ଶକ୍ତି ପିଲାମାନେ, ଭୂତାପଜ ଶକ୍ତି ମାନେ କ'ଣ? ଭୂ ଆଭ୍ୟନ୍ତରରେ ଥିବା ତାପଜ ଶକ୍ତି। ବୁଝିହେଲା? ଦେଖ, ନର୍ମାଲ କଥା ହେଉଛି ଏଇଟା, ଧର ଆମ ଭୂପୃଷ୍ଠ, ଆମେ ଏଇଠି ଛିଡ଼ା ହେଇଛେ, ମୁଁ ଏଇଠି ଛିଡ଼ା ହେଇକି ତୁମମାନଙ୍କୁ ପାଠ ପଢ଼ଉଛି। ତ ଇଏ ମାଟି ତଳକୁ ଆମେ କ'ଣ କରିବା ପିଲାମାନେ, ଯେତେ ଗଭୀରକୁ ଯିବା, ଯେତେ ଗଭୀର ସ୍ଥାନରେ ପହଞ୍ଚିବା, କ'ଣ ହବ? ତାପମାତ୍ରା ସେଇଠି କ'ଣ ହବ ପିଲାମାନେ? ଅଧିକା ହବ, ବଢ଼ି ବଢ଼ିଯିବ, ଟେମ୍ପରେଚର ହେଉଛି ବଢ଼ିବ। ବୁଝିପାରୁଛ? ଯେତେ ହେଉଛି ଆମେ ଗଭୀରକୁ ଯିବା ବା ଯେତେ ଗଭୀର ସ୍ଥାନରେ ପହଞ୍ଚିବା, ସେତେ ହେଉଛି ତାପମାତ୍ରା ବୃଦ୍ଧି ହୁଏ। ତ ସେଥିପାଇଁ କ'ଣ, କାହିଁକି ନା ସେଠି ହେଉଛି ଅଧିକ ଚାପ ହୁଏ, ଚାପ ହଉ ତାପମାତ୍ରା ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ। ତ କ'ଣ ହୁଏ ପିଲାମାନେ, ଏଇ ଜାଗାରେ ଆମେ ଜାଣିଲେ ହେଉଛି ତାପମାତ୍ରା ବୃଦ୍ଧି ହେଲା। ଏଇ ଯେଉଁ ତାପମାତ୍ରାଟା ଅଛି ପିଲାମାନେ ସେଠି ନିର୍ଦ୍ଦିଷ୍ଟ ଜାଗାରେ, ତାକୁ ଆମେ ଯଦି ଧରିକି ନିଜ କାର୍ଯ୍ୟରେ ଲଗେଇ ପାରିବା, ତ ସେଇ ଯେଉଁ ତାପମାତ୍ରାକୁ କ'ଣ କୁହାଯାଉଛି ପିଲାମାନେ? ଭୂତାପଜ ଶକ୍ତି। କ୍ଲିୟର ହେଇପାରିଲ? ମାନେ ଭୂତାପଜ ଶକ୍ତି ମାନେ ମାଟି ଭିତରେ ବା ଭୂ ଅଭ୍ୟନ୍ତରରେ ଥିବା ହେଉଛି ତାପଜ ଶକ୍ତି ହେଲା। ତ ପିଲାମାନେ, ତାକୁ ଆମେ କେମିତି ବ୍ୟବହାର ଉପଯୋଗ କରିପାରିବା? ଦେଖ, ତୁମମାନଙ୍କୁ ମୁଁ ସିମ୍ପଲି ଗୋଟେ କହୁଛି, ଆଗେ ଡେଫିନେସନଟା ପଢ଼ିଦେବା, ତାପରେ ହେଉଛି କରିବା। ଦେଖ ତ, ଭୂ ଆଭ୍ୟନ୍ତରରେ ଥିବା ତାପଜ ଶକ୍ତିକୁ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ କରି, ଦେଖ, ଏଇଟା ଗୋଟେ କଥା ମୁଁ ଆଗେ ଏଲାବୋରେଟ୍ କରିଦେଉଛି। ତ ଆମେ ଜାଣିଲେ ଯଦି ପିଲାମାନେ, ଏଇଠି ଯେଉଁ ତାପମାତ୍ରା ଅଛି ତାକୁ ବ୍ୟବହାର କରିକି ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା କିମ୍ବା ତାକୁ ବ୍ୟବହାର କରିକି ଆମେ କିଛି ବି କାମରେ ବ୍ୟବହାର କରିପାରିବା। ବୁଝିଲା? ତ ତା ପାଇଁ ତ ସମସ୍ତେ କରିଦେବେ, କିନ୍ତୁ କ'ଣ ଦରକାର ପିଲାମାନେ? ତା ପାଇଁ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦରକାର। ବୁଝିଲା? ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ମାଧ୍ୟମରେ ଇଏ ତାପମାତ୍ରାକୁ ନିୟନ୍ତ୍ରଣ କରି କ'ଣ କରାଯାଇପାରିବ ପିଲାମାନେ? ବ୍ୟବହାର ଉପଯୋଗୀ କରାଯାଇପାରେ। ତ ବୁଝିପାରୁଛ? ବ୍ୟବହାର ଉପଯୋଗୀ କରିବା ପାଇଁ କ'ଣ କରାଯିବା ଦରକାର? କିଛି ନିର୍ଦ୍ଦିଷ୍ଟ ପ୍ରକାରର କି ପ୍ରକ୍ରିୟା ହେବା ଦରକାର। ବୁଝିପାରୁଛ? ନହେଲେ ତାକୁ ସମସ୍ତେ ବ୍ୟବହାର କରିଦେଉଥାନ୍ତେ। ଯେହେତୁ ତାକୁ ନିର୍ଦ୍ଦିଷ୍ଟ ପ୍ରକାରର ପ୍ରକ୍ରିୟା ଦରକାର, ସେ ପ୍ରକ୍ରିୟା ସମସ୍ତଙ୍କ ପାଖରେ ଆଭେଲେବୁଲ ନଥାଏ, ସମସ୍ତେ ଆମେ ଚାହିଁଲେ କରିପାରିବା ନାହିଁ। ବୁଝିପାରୁଛ? ତାପରେ ପିଲାମାନେ, ଏହି ତାପଜ ଶକ୍ତିକୁ କ'ଣ କୁହାଗଲା? ଭୂତାପଜ ଶକ୍ତି କୁହାଗଲା। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇପାରିଲ? ତାପରେ ପିଲାମାନେ ଦେଖ, ଆଉ ଗୋଟେ ଭଲ କଥା କହୁଛି ମୁଁ ତୁମମାନଙ୍କୁ। ଏଇ ଯେଉଁ ତାପମାତ୍ରା ଅଛି, ଇଏ ତାପମାତ୍ରା ଏତେ ଅଧିକ ଥାଏ, ଏତେ ଅଧିକ ଥାଏ, ସେ କ'ଣ କରେ ପିଲାମାନେ? ପଥର ବା ଶିଳାକୁ କ'ଣ କରେ? ସେ ତରଳେଇ ଦିଏ। ବୁଝିପାରୁଛ? ଏଠି କ'ଣ ହବ ପିଲାମାନେ? ଧରାଯାଉ ଏଇଠି ଗୋଟେ ଶିଳା ଅଛି, ଶିଳା ବା ପଥର ଅଛି, ସେ କ'ଣ ହବ ପିଲାମାନେ? ପଥର ଅଛି, ସେ କ'ଣ ହବ ପିଲାମାନେ? ତରଳ ଅବସ୍ଥାକୁ ପଳେଇବ। ଇଏ ଯେଉଁ ତରଳ ଅବସ୍ଥାକୁ ଆସିଲା ପିଲାମାନେ, ୟାକୁ କ'ଣ କୁହାଯିବ? ତାପରେ ହେଉଛି ମାଗମା ବୋଲି କୁହାଯିବ। ବୁଝିହେଲା? ମାଗମା କ'ଣ ପିଲାମାନେ? ଶିଳା ଯେତେବେଳେ ହେଉଛି ତରଳ ଅବସ୍ଥାରେ ରହିବ, ତାକୁ କ'ଣ କୁହାଯାଉଛି? ମାଗମା ବୋଲି କୁହାଯାଉଛି। ତରଳ ଶିଳାକୁ କ'ଣ କୁହାଗଲା ପିଲାମାନେ? ମାଗମା କୁହାଗଲା। ଷ୍ଟାର ମାର୍କ ଯେଉଁଗୁଡ଼ା ଦେଇଛି, ତାପରେ ବେଶୀ ଫୋକସ୍ କରିବା ପାଇଁ ଚେଷ୍ଟା କରିବ, ତାକୁ ଭଲ କି ପଢ଼ିବା ପାଇଁ ଚେଷ୍ଟା କରିବ, ତାକୁ ଭଲ କି ମନେ ରଖିବା ପାଇଁ ଚେଷ୍ଟା କରିବ। ତ ମାଗମା କାହାକୁ କୁହାଯାଏ ପିଲାମାନେ? ତରଳ ଶିଳାକୁ କ'ଣ କୁହାଗଲା? ମାଗମା ବୋଲି କୁହାଗଲା। ତାପରେ ପିଲାମାନେ, ଉତ୍ତପ୍ତ ସ୍ଥାନ ଆମେ ଜାଣିବା। ତ କେତେକ ଅଞ୍ଚଳରେ କ'ଣ ଅଛି ପିଲାମାନେ, ଭୂଭାଗର କି ପରିବର୍ତ୍ତନ ମାଗମାକୁ ଉପରକୁ ଠେଲେ।
ବୁଝିପାରୁଛ? ଦେଖ, ଏଇ ଯୋଉ ତାପମାତ୍ରା ହେଲା ଏଇଠି, ଧରାଯାଉ ଏଇ ଜାଗାରେ ବି ସେ ସମାନ ତାପମାତ୍ରା ଅଛି। ଇଏ ଯୋଉ ଶିଳା ଅଛି ପିଲାମାନେ ବା ମାଗମା ଅଛି, ସେ କ'ଣ ହବ? ଧୀରେ ଧୀରେ ହେଉଛି ଉପରକୁ ଉଠିବ। କାହିଁକି? କାହିଁକିନା ଯୋଉ ଭୂଭାଗରେ କି କିଛି ପରିବର୍ତ୍ତନ, ଚାପର କି କିଛି ପରିବର୍ତ୍ତନ ହେଇପାରେ, ଯାହା ମାଧ୍ୟମରେ କ'ଣ ହେଲା ପିଲାମାନେ? ମାଗମା ଧୀରେ ଧୀରେ ଉପରକୁ ଆସିକି ଗୋଟେ ଜାଗାରେ ଏଇଠି ରହିଗଲା। ୟାକୁ କ'ଣ କୁହାଯିବ ପିଲାମାନେ? ଉତ୍ତପ୍ତ ସ୍ଥାନ। ବୁଝିପାରୁଛ ନା ନାହିଁ? ଉତ୍ତପ୍ତ ସ୍ଥାନ। ତ ଇଏ ଯୋଉ ଉତ୍ତପ୍ତ ସ୍ଥାନ ରହିଲା ପିଲାମାନେ, କୋଉଠି ରହିଲା ଯେ ଯୋଉଠି ଥିଲା ତା ପାଖରୁ କିଛି ଉପରକୁ ଆସିକି ରହିଲା। ୟାକୁ କ'ଣ କୁହାଗଲା? ଦେଖ, ପଢିଦେବା ଆମେ ଟିକେ। ତ କେତେକ ଅଞ୍ଚଳରେ ଭୂଭାଗର ପରିବର୍ତ୍ତନ ମାଗମାକୁ ଉପରକୁ ଠେଲି ଦିଏ, ଫଳରେ ଏହା ଭୂପୃଷ୍ଠରେ କିଛି ଗଭୀରତାରେ ରହିଯାଏ। ଏହି ସ୍ଥାନକୁ ଉତ୍ତପ୍ତ ସ୍ଥାନ ବୋଲି କୁହାଯାଏ। ବୁଝିପାରୁଛ? ତ ଯେହେତୁ ଆମେ ଜାଣିଲେ ଏଇ ଜାଗାରେ କି ଉତ୍ତପ୍ତ ମାଗମା ଆସିକି ଅଛି, ତ ସେଥିପାଇଁ କ'ଣ ହେଲା? ତାକୁ କୁହାଗଲା ହେଉଛି ଉତ୍ତପ୍ତ ସ୍ଥାନ। ସବୁଠାରୁ ବଡ଼ କଥା ପିଲାମାନେ, ୟା ସଂସ୍ପର୍ଶରେ ଯେତେବେଳେ ଭୂତଳ ଜଳ ଆସିବ, ସେ କ'ଣ ପିଲାମାନେ? ବାଷ୍ପ ହେଇଯିବ। ସେ ବାଷ୍ପ ହେଇକି ବାହାରକୁ ଆସିପାରେ। ତ ପିଲାମାନେ, ଏବେ ଆମେ କ'ଣ ଦେଖିବା? ଉଷ୍ଣ ପ୍ରସ୍ରବଣ। ବୁଝିଲ? ଉଷ୍ଣ ପ୍ରସ୍ରବଣ କ'ଣ ପିଲାମାନେ? ଯୋଉ ଭୂତଳ ଜଳ ଅଛି, ସେ ଯୋଉ ଉତ୍ତପ୍ତ ସ୍ଥାନରେ କି ପହଞ୍ଚିଲା, ପହଞ୍ଚିଲେ କ'ଣ ପିଲାମାନେ? ବାଷ୍ପୀଭୂତ ହେବ। ତ ବାଷ୍ପୀଭୂତ ହେଇକି କ'ଣ ହବ ପିଲାମାନେ? ଭୂପୃଷ୍ଠକୁ କିଛି ଜାଗାରେ ବାହାରି ଆସେ। ବୁଝିଲା? ଏଇ ଯୋଉ ଭୂପୃଷ୍ଠକୁ ବାଷ୍ପ ଆକାରରେ କି ବାହାରିକି ଆସିଲା, ୟାକୁ କ'ଣ କୁହାଗଲା ପିଲାମାନେ ତୁମର? ଉଷ୍ଣ ପ୍ରସ୍ରବଣ। ଏତିକ କଥା ତୁମେ ବୁଝିପାରିଲ। ୟା ପରେ ଆମେ ଆଉ ଧୀରେ ଧୀରେ ଅଲଗା କଥା ଭିତରକୁ ଯିବା। ତୁମମାନଙ୍କୁ ତିନୋଟି କଥା କହିଲି ପିଲାମାନେ। ଭୂତାପଜ ଶକ୍ତି ପ୍ରଥମ କଥା କହିଲି, ଦ୍ୱିତୀୟ କଥା କହିଲି ମାଗମା କାହାକୁ କୁହାଯାଏ, ତୃତୀୟ କଥା କହିଲି ଉତ୍ତପ୍ତ ସ୍ଥାନ କାହାକୁ କୁହାଯାଏ, ଚତୁର୍ଥ କଥା, ଚାରୋଟି କଥା କହିଛି ମୁଁ। ତାପରେ କ'ଣ ପିଲାମାନେ? ଉଷ୍ଣ ପ୍ରସ୍ରବଣ। ବୁଝିପାରୁଛ? ଇଏ ଚାରିଟା ଭିତରେ ମୁଁ ଆଉ ଟିକେ ଟିକେ କହିଦେଉଛି। ଦେଖ, ସିମ୍ପଲ କଥା ହେଉଛି, ଭୂତାପଜ ଶକ୍ତି ମାନେ ଭୂତଳେ ମାନେ ମାଟିର କି ଅଭ୍ୟନ୍ତରରେ ରଖିଥିବା ତାପଜ ଶକ୍ତି। ବୁଝିପାରୁଛ? ସେଟା ହେଉଛି ଭୂତାପଜ ଶକ୍ତି। ତାପରେ ପିଲାମାନେ, ଆମେ ଜାଣିବା ସେଇ ତାପମାତ୍ରା କି କ'ଣ ହବ? ଶିଳା ବା ପଥର ଯେଉଁ ଅଛି ସେଗୁଡ଼ିକ ତରଳ ହୋଇଯାଏ। ତ ଶିଳା ଯେତେବେଳେ ତରଳ ହେଉଛି, ତାକୁ ମାଗମା କୁହାଗଲା। ସେ ମାଗମା କିଛି ଉପରକୁ ଆସି ଆସି କିଛି ଭୂପୃଷ୍ଠର ପରିବର୍ତ୍ତନ ପାଇଁ, ବୁଝିଲା, ଚାପର ପରିବର୍ତ୍ତନ ହେଇପାରେ, କିଛି ବି ହେଇପାରେ, ତ ସେ କ'ଣ କରିବ? କିଛି ଗଭୀରତାରେ ଆସିକି ରହିଯିବ। ତ ସେଇଟାକୁ କ'ଣ କଲା ପିଲାମାନେ? ଉତ୍ତପ୍ତ ସ୍ଥାନ। ତ ସେଇ ଉତ୍ତପ୍ତ ସ୍ଥାନ ଜାଗାରେ କି ଯେତେବେଳେ ହେଉଛି ପାଣି ଆସିବ ବା ଭୂତଳ ଜଳ ଆସିବ, ସେ କ'ଣ ହବ? ବାଷ୍ପରେ ପରିଣତ ହେଇଯିବ। ବାଷ୍ପରେ ପରିଣତ ହେଇକି କିଛି କିଛି ଜାଗାରେ, ସବୁ ଜାଗାରେ ନୁହଁ, କିଛି କିଛି ଜାଗାରେ କ'ଣ ହବ? ସେ ଭୂପୃଷ୍ଠକୁ ବାହାରି ଆସେ। ତ ତାକୁ କ'ଣ କୁହାଗଲା ପିଲାମାନେ? ଉଷ୍ଣ ପ୍ରସ୍ରବଣ ବୋଲି କୁହାଗଲା। ଉଷ୍ଣ ପ୍ରସ୍ରବଣ। କ୍ଲିୟର ହେଇପାରିଲ? ତ ମେନ୍ କଥା ହେଉଛି ଆମେ ଏପର୍ଯ୍ୟନ୍ତ ଜାଣିପାରିଲେ। ତ ଭାବୁ ତ ସାର୍, ଏଇଠୁ ଆମେ କ'ଣ ଧରିକି ଟର୍ବାଇନ୍ ଘୁରେଇ ପାରିବା? ଏଇଠୁ କ'ଣ ଆମେ ଧରିକି ତାକୁ ଅନ୍ୟ କାର୍ଯ୍ୟରେ ଲଗେଇ ପାରିବା କି? ତ ଏବେ ଆମେ ଜାଣିବା ସେଇ ପ୍ରୋସେସଟା, ଏଇଥିରୁ ଆମେ କ'ଣ କରିପାରିବା। ଦେଖ, ସିମ୍ପଲ କଥା ପିଲାମାନେ, ଏତିକି ବାଟ ମୁଁ ରହିଲି, ବୁଝିପାରିଲ? ତ ପାଣି ଯେତେବେଳେ କ'ଣ ହେଉଛି ପିଲାମାନେ, ଏଇଠି ବାଷ୍ପରେ ପରିଣତ ହେଉଛି। ବାଷ୍ପରେ ପରିଣତ ହେଇକି ମାନିନିଅ ଇଏ ହେଉଛି କ'ଣ ଭୂପୃଷ୍ଠକୁ ଆସିପାରି ନାହିଁ, କିନ୍ତୁ ବାଷ୍ପରେ ପରିଣତ ହେଇକି ଅଛି। ତ କିଛି ପାଇପ୍ ସିଷ୍ଟମ ଦ୍ୱାରା ଏହି ବାଷ୍ପକୁ କ'ଣ କରାଯାଇପାରିବ ପିଲାମାନେ? କଲେକ୍ଟ କରାଯାଇପାରିବ। ବାଷ୍ପ ହେଇପାରେ କିମ୍ବା ଗରମ ପାଣି ହେଇପାରେ, ବୁଝିଲା? ତାକୁ କ'ଣ କରାଯାଇପାରିବ ପିଲାମାନେ? କଲେକ୍ଟ କରାଯାଇପାରିବ, ଯାହା ଫଳରେ କି ସେଇ ପାଣିକୁ ଆମେ ବ୍ୟବହାର କରିକି ଟର୍ବାଇନ୍ ଘୁରେଇ ପାରିବା। ବୁଝିଲା? ଟର୍ବାଇନ୍ ଘୁରେଇକି ଆମେ ସେଥିରୁ କ'ଣ କରିପାରିବା? ଜେନେରେଟର ଲଗେଇକି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା। ଏଇଟା ହେଉଛି କଥା। ତ ମେନ୍ କଥା ତୁମେ ବୁଝିପାରିଲ। ତାହେଲେ ଆମେ କେମିତିକା ତାକୁ ବ୍ୟବହାର କଲେ ଏମିତି ହେଇପାରେ, କିମ୍ବା ଅନ୍ୟ ଗୋଟେ ଉପାୟ ହେଇପାରେ ପିଲାମାନେ, ଏତେ ପାଇପ୍ ଫାଇପ୍ ସିଷ୍ଟମ ନ କରିକି ଯେଉଁଠି ଡାଇରେକ୍ଟଲି ଭୂପୃଷ୍ଠକୁ ପଳେଇ ଆସୁଥିବ ଗରମ ପାଣି ହଉ କିମ୍ବା ବାଷ୍ପ ହଉ, ତାକୁ ମଧ୍ୟ ବ୍ୟବହାର କରିକି ଟର୍ବାଇନ୍ ଘୁରିକି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇପାରିବ। ବୁଝିଲା? ତୁମେ ଭାବୁଥିବ ସାର୍, ଏଇଟା ତାହେଲେ ବହୁତ ବଢ଼ିଆ ଜିନିଷଟା, କିନ୍ତୁ ସବୁ ଜାଗାରେ ଏଇଟା ଆଭେଲେବୁଲ୍ ନଥାଏ। ସବୁଠାରୁ ବଡ଼ କଥା ହେଉଛି ପିଲାମାନେ, ୟାକୁ ଆମେ ଥ୍ରୁ ଆଉଟ୍ the year ସବୁଦିନ ଆମେ ୟାକୁ ବ୍ୟବହାର କରିପାରିବା। ବହୁତ କମ୍ ଖର୍ଚ୍ଚ ଅନ୍ୟ ଶକ୍ତି ତୁଳନାରେ କି, ଆଉ ବହୁତ ଭଲ। ବୁଝିପାରୁଛ? କିନ୍ତୁ କଥା ହେଉଛି ସବୁ ଜାଗାରେ କି ଆମର ବ୍ୟବହାର କରାଯାଇପାରେ ନାହିଁ। ମଧ୍ୟପ୍ରଦେଶ, ଆମ ଭାରତ କଥା ଯଦି ଦେଖିବା ପିଲାମାନେ, କେଉଁଠି ବ୍ୟବହାର କରାଯାଇଛି? ମଧ୍ୟପ୍ରଦେଶରେ। ଲେଖ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କ'ଣ କରାଯାଉଛି ପିଲାମାନେ? ଏ ଯେଉଁ ଭୂତାପଜ ଶକ୍ତିର କି ବ୍ୟବହାର କରାଯାଉଛି। କିନ୍ତୁ ଯଦି ଭାରତ ବାହାରେ ଆମେ ଦେଖିବା କେଉଁଠି ପିଲାମାନେ? ଯୁକ୍ତରାଷ୍ଟ୍ର ଆମେରିକା ହେଇଗଲା, ତୁମର ନ୍ୟୁଜିଲାଣ୍ଡ ହେଇଗଲା, ସେଭଳିଆ ଦେଶମାନଙ୍କର କ'ଣ କରାଯାଉଛି ପିଲାମାନେ? ଭୂତାପଜ ଶକ୍ତି ବହୁତ ଭାବରେ କି ବ୍ୟବହାର କରାଯାଉଛି। ବୁଝିପାରୁଛ ଏପର୍ଯ୍ୟନ୍ତ? ଆଶା କରୁଛି ତୁମେ ବୁଝିପାରୁଥିବ ଭୂତାପଜ ଶକ୍ତି ବିଷୟରେ କି। ଏଇଟାକୁ ମୁଁ ଏଇ ପାଇଁ ଲେଖିଲି ନାହିଁ, କାହିଁକିନା ଏଇଟାକୁ ବୁଝିବା ଜିନିଷ, ଡାଇଗ୍ରାମ ଆକାରରେ ବୁଝିଲେ ତୁମେ ବୁଝିପାରିବ। ଯଦି ମୁଁ ଏମିତିକା ନୋଟ୍ ଭଳିଆ ଲେଖି ଦେଇଥାନ୍ତି, ତ ତୁମେମାନେ ଏମିତିକା ପଢ଼ି ଦେଇଥାନ୍ତ। ଯଦି ଏମିତିକା ଡାଇଗ୍ରାମ ଆକାରରେ ବୁଝେଇଲି, ତ ତୁମେମାନେ ଭଲ କି ତାକୁ ରିଲେଟ୍ କରିପାରିବ ତ। କିନ୍ତୁ କଥା ହେଉଛି ଏଇ ଜିନିଷକୁ କାହିଁକି ଲେଖିଲି? କାହିଁକିନା ଇଏ ଜିନିଷ ଜାଗାରେ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯାହାକୁ ଆଖିରେ ଦେଖ, ଭିଜୁଆଲ ହେବା ଦରକାର, ଦେଖିବ ବି, ତା ସହିତ ହେଉଛି ମନେ ରଖିବ। ଯେମିତି କି ମାଗମା କାହାକୁ କୁହାଯାଏ, ପରୀକ୍ଷାରେ ଆସିଲେ ମାଗମା କାହାକୁ କୁହାଯାଏ ଲେଖିପାରିବା ଦରକାର। ତ ମାଗମା କାହାକୁ କୁହାଗଲା ପିଲାମାନେ? ତରଳ ଶିଳାକୁ ମାଗମା କୁହାଗଲା। ଏଇ ପାଇଁ ମୁଁ କ'ଣ କରୁଛି? ଷ୍ଟାର ମାର୍କ କରିକି ଲେଖିଛି। ତ ତାପରେ ଅଧିକ ଏମ୍ଫାସାଇଜ୍ ଦେବା ପାଇଁ ଚେଷ୍ଟା କରିବ। ତ ଏବେ ଆମେ କ'ଣ ଦେଖିବା? ଦେଖିବା ନାଭିକୀୟ ଶକ୍ତି ବିଷୟରେ। ବୁଝିଲା? ନାଭିକୀୟ ଶକ୍ତି କ'ଣ ପିଲାମାନେ? ତୁମେମାନେ ଜାଣିଥିବ ୟୁରାନିୟମ, ଥୋରିୟମ, ଏମାନେ କ'ଣ ପିଲାମାନେ? ଗୋଟେ ଗୋଟେ ଗୁରୁ ପରମାଣୁ। ତ ତାଙ୍କର କ'ଣ ହେଉଛି ପିଲାମାନେ? ବିଭାଜନ ହେଉଛି। ବିଭାଜନ ହେବା ଫଳରେ କ'ଣ ହେଉଛି? ସେମାନେ ଲଘୁ ନାଭିକରେ କି ପରିଣତ ହେଉଛନ୍ତି। ବୁଝିଲା? ତ କ'ଣ ହେଉଛି ଦେଖ ପିଲାମାନେ, ଧରାଯାଉ ଆମେ ୟୁରାନିୟମ କଥା କହିବା, ସେ କ'ଣ ହେଉଛି ପିଲାମାନେ? କ୍ରିପ୍ଟନରେ କି ପରିଣତ ହେଉଛି ପ୍ଲସ୍ ବେରିୟମରେ କି ପରିଣତ ହେଉଛି। ବୁଝିଲା? କ୍ରିପ୍ଟନ ବେରିୟମରେ କି ପରିଣତ ହେଉଛି। ଏମାନେ କ'ଣ ପିଲାମାନେ? ଲଘୁ ନାଭିକ।
ବୁଝିପାରୁଛ ତ? ଏଇ ଯୋଉ କ୍ରିପ୍ଟନ କିମ୍ବା ବେରିୟମ ପିଲାମାନେ, ଏମାନେ ଯୋଉ ଲଘୁ ନାଭିକରେ କି ପରିଣତ ହେଲେ, ଏଇଠି କ'ଣ ହଉଛି? ବହୁତ ଅଧିକା ଶକ୍ତି ଉତ୍ପନ୍ନ ହଉଛି। କେତେ ଶକ୍ତି ଉତ୍ପନ୍ନ ହଉଛି ପିଲାମାନେ? ଯଦି ତୁମକୁ ରଫଲି କୁହାଯିବ, ଗୋଟେ ଯୋଉ କୋଇଲା ରହିଲା, କୋଇଲାରେ କାର୍ବନ ଯେତେବେଳେ ଗୋଟେ ଅଣୁ ତାର ହଉଛି ଜଳୁଛି, ସେଥିରୁ ଯେତେ ଶକ୍ତି ମିଳୁଛି ତାର 10 ନିୟୁତ ଗୁଣ, ବୁଝିଲା? 10 ନିୟୁତ ଗୁଣ ଶକ୍ତି ହଉଛି ମିଳୁଛି କୋଉଥିରେ ପିଲାମାନେ? କେବଳ ଯଦି ଏଇ ନାଭିକ ଶକ୍ତି କଥା ଆମେ କହିବା, ଗୋଟେ ଯଦି ୟୁରାନିୟମ ହଉଛି କ'ଣ ହଉଛି ପିଲାମାନେ? ଭାଙ୍ଗୁଛି, ବୁଝିପାରୁଛ? ଭାଙ୍ଗିବା ଦ୍ୱାରା କ'ଣ ହଉଛି? କ୍ରିପ୍ଟନ ଆଉ ବେରିୟମ ହଉଛି। ତ କ୍ରିପ୍ଟନ ବେରିୟମ ହଉଛି ମାନେ କ'ଣ? ସେମାନେ ହଉଛି ଲଘୁ ନାଭିକରେ କି ପରିଣତ ହଉଛନ୍ତି, ବୁଝିଲା? ଲଘୁ ନାଭିକରେ କି ପରିଣତ ହେଲେ। ଇଏ କ'ଣ ଥିଲା ପିଲାମାନେ? ଗୋଟେ ଗୁରୁ ନାଭିକ ବା ଗୁରୁ ପରମାଣୁ, ବୁଝିପାରୁଛ ତ? ଗୁରୁ ପରମାଣୁର କି ନାଭିକ ଯେତେବେଳେ କ'ଣ ହଉଛି ପିଲାମାନେ, ୟାର କନସେପ୍ଟଟା ତୁମମାନଙ୍କୁ ମୁଁ କହୁଛି, ଦେଖ। ଇଏ କ'ଣ ହେଲା ପିଲାମାନେ? ଧରାଯାଉ ଗୋଟେ ୟୁରାନିୟମ ଏଇଠି ରହିଲା। ୟୁରାନିୟମ ଉପରକୁ କ'ଣ କରାଯିବ ପିଲାମାନେ? ନ୍ୟୁଟ୍ରନକୁ ବମ୍ବାର୍ଡମେଣ୍ଟ କରାଯିବ। ଧରାଯାଉ ଇଏ କ'ଣ କଲେ? ଆମେ ଗୋଟେ ନ୍ୟୁଟ୍ରନ ହଉଛି ବମ୍ବାର୍ଡମେଣ୍ଟ କଲେ ତା ଉପରକୁ ବା ତାକୁ ଜବରଦସ୍ତି ତା ଭିତରକୁ ଛାଡ଼ିଲେ, ଯାହା ଫଳରେ ଏ ନ୍ୟୁଟ୍ରନ ଯାଇକି ତା ନ୍ୟୁକ୍ଲିୟସରେ କି ମିଶିଯିବ। ନ୍ୟୁକ୍ଲିୟସ କ'ଣ ଥାଏ ପିଲାମାନେ? ନର୍ମାଲ ଥାଏ, ବୁଝିଲା ନା? ପଜିଟିଭ ଥାଏ ନା ନେଗେଟିଭ ଥାଏ? ସେ କ'ଣ ଥାଏ ପିଲାମାନେ? ଗୋଟେ ଷ୍ଟେବଲ ଷ୍ଟେଟ୍ରେ କି ଥାଏ କିନ୍ତୁ ବା ଇକ୍ୱିଲିବ୍ରିୟମ ଷ୍ଟେଟ୍ରେ କି ଥାଏ। କିନ୍ତୁ କଥା ହେଉଛି, ଯେତେବେଳେ ପଜିଟିଭ ଚାର୍ଜ ଗୋଟେ ଜବରଦସ୍ତି ତା ଭିତରକୁ ପଶି ଦିଆଗଲା, ସେ କ'ଣ ହେଲା? ଚାର୍ଜ ହେଇଗଲା। ଯାହାଫଳରେ କ'ଣ ହବ? ସେ ଥରିବା ଆରମ୍ଭ କରିଦେବ। ତା ଭିତରେ ହେଉଛି ଅଧିକା ଶକ୍ତି ଆସିଗଲା, ବୁଝିପାରୁଛ? ସେ କ'ଣ କରିବ ବୁଝିପାରିବନି। ତାପରେ କ'ଣ ହବ? ସେଗୁଡ଼ା ସବୁ ସ୍ପ୍ଲିଟ୍ ହେଇଯିବ ଡିଫରେଣ୍ଟ ପାର୍ଟରେ କି। ଯେମିତି କି ଦେଖ ପିଲାମାନେ, ୟୁରାନିୟମ କ'ଣ ହେଲା? ଭାଗ ଭାଗ ହେଇକି ଗୋଟେ ହେଉଛି କ୍ରିପ୍ଟନ ଲଗି ହେଇଗଲା, ଗୋଟେ ହେଉଛି ବେରିୟମ ହେଇଗଲା। ତା ସହିତ ପୁଣି ତିନୋଟି ତୁମକୁ ମିଳିବ କ'ଣ ପିଲାମାନେ? ନ୍ୟୁଟ୍ରନ ମିଳିବ, ତା ସହିତ ହେଉଛି ଏନର୍ଜି ମିଳିବ। ଇଏ ଯୋଉ ତିନୋଟି ନ୍ୟୁଟ୍ରନ ମିଳିଲେ ପିଲାମାନେ, ଏମାନେ ପୁଣି ନେକ୍ସଟ ତାଙ୍କର ଯୋଉ ଆଟମ ଅଛି ତାକୁ ପୁଣି ସେମାନେ ଏମିତି ହଇରାଣ କରିବେ ବା ଏମିତି ହେଉଛି ବମ୍ବାର୍ଡମେଣ୍ଟ କରିବେ, ଯାହାଫଳରେ ସେଥିରୁ ମଧ୍ୟ କ'ଣ ପିଲାମାନେ ଏମିତିକା ଶକ୍ତି ମିଳିବ। ଏହି ପ୍ରକାର ପିଲାମାନେ ଗୋଟେ ବହୁତ ବଡ଼ ପ୍ରତିକ୍ରିୟା ହୁଏ। ତ ସେଇଥିପାଇଁ କ'ଣ ଆମେ ଜାଣିଲେ ଯେ ଏଥିରୁ ହେଉଛି ଗୋଟେରୁ ଯଦି ଏତେ ଶକ୍ତି ମିଳୁଛି, ତ ବହୁତ ଗୁଡ଼ାଏ ପ୍ରତିକ୍ରିୟା କଲେ ବହୁତ ଅଧିକ ଆମେ ଶକ୍ତି ପାଇପାରିବା, ବୁଝିପାରୁଛ ତ? ଆମେ ପଢ଼ିଦେବା। ଦେଖ ପିଲାମାନେ, ନାଭିକ ବିଭାଜନ ଦ୍ୱାରା ୟୁରାନିୟମ, ତାପରେ କ'ଣ ପିଲାମାନେ? ପ୍ଲୁଟୋନିୟମ ବା ହେଉଛି ଥୋରିୟମ। ପ୍ଲୁଟୋନିୟମ ଯାହାକୁ କୁହାଯାଏ, ଥୋରିୟମ ତାକୁ ହିଁ କୁହାଯାଏ, ବୁଝିଲା? ପରେ କୌଣସି ଗୁରୁ ପରମାଣୁର ନାଭିକ ବିଭାଜନ ଘଟିଲେ, ନାଭିକ ବିଭାଜନ କେମିତି ହେବ ପିଲାମାନେ? ମୁଁ କହିଲି ନ୍ୟୁଟ୍ରନକୁ ଜବରଦସ୍ତି ପଶିବା ଦ୍ୱାରା ହେଉଛି ତାର ନ୍ୟୁକ୍ଲିୟସ ଭାଙ୍ଗି ଯାଉଛି, ବୁଝିପାରୁଛ? ଘଟିଲେ କ'ଣ ହୁଏ ପିଲାମାନେ? ଏହାକୁ ଲଘୁ ନାଭିକରେ କି ପରିଣତ କରାଏ। ତ ଲଘୁ ନାଭିକରେ କି ପରିଣତ ହେଲା ପିଲାମାନେ କ୍ରିପ୍ଟନ ଆଉ ବେରିୟମ, ତୁମେ ଜାଣିପାରିଲ। ଏହି ପ୍ରକ୍ରିୟାରେ ପ୍ରଚୁର ଶକ୍ତି ନିର୍ଗତ ହୋଇଥାଏ, ଏହାକୁ ନାଭିକ ଶକ୍ତି ବୋଲି କୁହାଯାଏ, ବୁଝିପାରୁଛ ତ ପିଲାମାନେ? ଆଉ ଗୋଟେ କଥା ଦେଖ, ଯେଉଁ ବସ୍ତୁତ୍ୱ ଚେଞ୍ଜ ହେବ ଏଠି, ବୁଝିପାରୁଛ? ତାର ଯେଉଁ ମାସ୍ ଅଛି ସେଟା ଚେଞ୍ଜ ହେବ। କାହିଁକି ନା ଏଠି ୟୁରାନିୟମ ଯେଉଁ ଥିଲା, ଏଠି କ'ଣ ତାର ମାସର ପରିବର୍ତ୍ତନ ଆସିବ। ସେ ଯେଉଁ ମାସର ପରିବର୍ତ୍ତନକୁ କ'ଣ କୁହାଯାଉଛି ପିଲାମାନେ? ଡେଲ୍ଟା ଏମ୍ ଆକାରରେ ଦେଖାଯାଉଛି। ସେ କ'ଣ ପିଲାମାନେ? ପ୍ରାରମ୍ଭିକ ବସ୍ତୁତ୍ୱ ବିଯୁକ୍ତ ପରିବର୍ତ୍ତିତ ବସ୍ତୁତ୍ୱ। ତା ପ୍ରଥମରୁ ଯେତିକ ତାର ବସ୍ତୁତ୍ୱ ଥିଲା ବିଯୁକ୍ତ ହେଉଛି ତାପରେ ଯେତିକ ବସ୍ତୁତ୍ୱ ହେଇଛି, ସେଇ ଯେଉଁ ଡେଲ୍ଟା ଏମ୍ ରହିଲା ପିଲାମାନେ, ସେଇଥିରୁ ହେଉଛି ଆମେ ଶକ୍ତି ପାଇପାରିବା, ବୁଝିଲା? ଶକ୍ତିରେ କି ସେଇଟା ହେଉଛି ପରିଣତ ହୁଏ। ଯେମିତିକି ଆଇନଷ୍ଟାଇନଙ୍କର ଯେଉଁ ଫର୍ମୁଲା ଅଛି ପିଲାମାନେ, E equal to mc square, ତମେ ଯେଉଁଠି ଯିବ ଇଏ ଫର୍ମୁଲା ପାଇବ। ସେଇ ଫର୍ମୁଲା ମାଧ୍ୟମରେ କି ଆମେ ଏଠୁ ଶକ୍ତି କେତେ ଉତ୍ପନ୍ନ ହେଉଛି ତାକୁ କାଲକୁଲେଟ୍ କରିପାରିବା। ଇଏ କ'ଣ ହେଲା ପିଲାମାନେ? ଏନର୍ଜି। ଏମ୍ ରହିଲା ହେଉଛି ବସ୍ତୁତ୍ୱ, ତାପରେ ସି ହେଉଛି ଲାଇଟ୍ର କି ଯେଉଁ ସ୍ପିଡ୍ ରହିବ, ବୁଝିଲେ? ଲାଇଟ୍ର କି ବେଗ ରହିବ କେତେ ପିଲା, କେଉଁଠି ପିଲାମାନେ? ଭ୍ୟାକ୍ୟୁମ୍ରେ ବା ଶୂନ୍ୟରେ, ବୁଝିଲା ତ? ସେଇ ଅନୁସାରେ କ'ଣ ହେବ ପିଲାମାନେ? ଆମେ ଜାଣିପାରିବା କେତେ ଶକ୍ତି ଉତ୍ପନ୍ନ ହେଉଛି। ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ ଶକ୍ତି ତାର ହେଉଛି ଏକକ କ'ଣ? Electron volt. ମନେ ରଖିବ ପିଲାମାନେ, ଇଲେକ୍ଟ୍ରନ ଭୋଲ୍ଟ ମାନେ ଭୋଲ୍ଟ ଅଛି ତୁମେ ଭାବି ହେଉଛି ବିଦ୍ୟୁତ ଶକ୍ତି ରିଲେଟେଡ୍ କିଛି ହେଇଥିବ, ବୁଝିଲା? ଭୋଲ୍ଟ ହେଉଛି ଏଠି ଶକ୍ତିର କି ଏକକ, ବୁଝିପାରୁଛ? ମନେ ରଖିବ ପିଲାମାନେ, ଇଲେକ୍ଟ୍ରନ ଭୋଲ୍ଟ, ଭୋଲ୍ଟ ମାନେ ଇଲେକ୍ଟ୍ରନ ଭୋଲ୍ଟ। ଇଭି ଯୋଉଠି ଲେଖା ହେଇଥିବ ପିଲାମାନେ, ଧରାଯାଉ ଏମିତିଆ ଦେଇଥିବ ଇଭି, ଇଲେକ୍ଟ୍ରନ ଭୋଲ୍ଟ ହେଉଛି କାହାର ଏକକ? କାହାର ଲେଖିବ ପିଲାମାନେ? ଏନର୍ଜିର ବା ଶକ୍ତିର। ମୋର +2 ସମୟରେ ଏଟା ହେଉଛି ବୋର୍ଡ ଏକ୍ଜାମରେ ଆସିଥିଲା, ଗୋଟେ କ୍ୱେଶ୍ଚେନ୍ MCQ ଆସିଥିଲା। ତ ତୁମେ ମନେ ରଖିବ ପିଲାମାନେ, ଇଲେକ୍ଟ୍ରନ ଭୋଲ୍ଟ କାହାର ଏକକ? ଏନର୍ଜିର ବା ଶକ୍ତିର, ବୁଝିଲା? ବିଦ୍ୟୁତ ରିଲେଟେଡ୍ କେହି କିଛି ଲେଖିବନି, ଇଏ ହେଉଛି ଶକ୍ତିର କି ଏକକ ଇଲେକ୍ଟ୍ରନ ଭୋଲ୍ଟ। ତ ଏକ ଇଲେକ୍ଟ୍ରନ ଭୋଲ୍ଟ ସମାନ କେତେ ଜୁଲ୍ ପିଲାମାନେ? 1.602 into 10 to the power minus 14 joule। ଇଏ ହେଉଛି ବହୁତ ଛୋଟ ଏକକ, ବୁଝିପାରୁଛ? ସେଥିପାଇଁ କ'ଣ କରାହେଲା ପିଲାମାନେ? 1.602 into 10 to the power minus 14 joule ହେଲେ ହେଉଛି ତୁମର 1 ଇଲେକ୍ଟ୍ରନ ଭୋଲ୍ଟ ହେବ, ବୁଝିପାରିଲେ ଏପର୍ଯ୍ୟନ୍ତ? ତାପରେ ପିଲାମାନେ, ଏଇ ଯୋଉ ନାଭିକୀୟ ପ୍ରତିକ୍ରିୟା ହେଲା, ସେଇ ଦ୍ୱାରା କ'ଣ ହେଉଛି ପିଲାମାନେ? ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା। ନାଭିକୀୟ ପ୍ରତିକ୍ରିୟା ହେଉଛି, ବୁଝିପାରୁଛ? ସେଇ ନାଭିକୀୟ ପ୍ରତିକ୍ରିୟା ମାଧ୍ୟମରେ ଆମେ କ'ଣ କରିପାରିବା ତାହେଲେ? ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା। ଏପର୍ଯ୍ୟନ୍ତ ତୁମମାନଙ୍କୁ ମୁଁ କହିଥିଲି କ'ଣ ପିଲାମାନେ, ତାର କେଉଁ ଏକକ ହିସାବରେ କି ଆମେ ତାକୁ କାଲକୁଲେଟ୍ କରୁଛେ, କେମିତିକା ଆମେ ତାକୁ ବା ତାର ଯେଉଁ ଶକ୍ତିଟାକୁ କେମିତିକା କାଲକୁଲେଟ୍ କରୁଛେ ପିଲାମାନେ? ଆଇନଷ୍ଟାଇନଙ୍କର ଯେଉଁ ଫର୍ମୁଲା ଅଛି E equal to mc square ମାଧ୍ୟମରେ। ତାପରେ ପିଲାମାନେ, ଆମ ଦେଶରେ କି କେଉଁ କେଉଁ ଜାଗାରେ କି ଏଇ ଜିନିଷଟା ବ୍ୟବହାର ହେଉଛି? ତୁମମାନଙ୍କୁ ଲାଗୁଥିବ ଯେ ବହୁତ ବଡ଼ କଥା, ଏମାନେ ସବୁ ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ, ୟାଙ୍କ ବିଷୟରେ କି କେଉଁଠି ଏମିତିକା କାର୍ଯ୍ୟ କରାଯାଉଥାଇପାରେ, ବୁଝିଲା? ତୁମମାନଙ୍କୁ କହିଦେଉଛି ପିଲାମାନେ, ଭାରତରେ ଯଦି ଦେଖାଯିବ କ'ଣ, ତାରାପୁର ବା ମହାରାଷ୍ଟ୍ରରେ କି ହେଇଗଲା। ତାପରେ ପିଲାମାନେ ପ୍ରତାପ ସାଗର ବା ରାଜସ୍ଥାନ ହେଇଗଲା। ନାଁ ଗୁଡ଼ିକ ମନେ ରଖିବ ପିଲାମାନେ, ତାରାପୁର ମହାରାଷ୍ଟ୍ର, ପ୍ରତାପ ସାଗର ହେଉଛି ରାଜସ୍ଥାନ। ତାପରେ କଲପକମ, କଲପକମ କ'ଣ ପିଲାମାନେ? ତୁମର ତାମିଲନାଡୁରେ ହେଇଗଲା। ତାପରେ ନାରୋରା, ନାରୋରା ହେଉଛି ଉତ୍ତରପ୍ରଦେଶ। ତାପରେ ହେଉଛି କାକରାପୁର ବା ଗୁଜୁରାଟ।
ତାପରେ କୌଗା ବା କର୍ଣ୍ଣାଟକ, ବୁଝିଲା? ଏଇ ସବୁ ଜାଗାରେ କି କ'ଣ ହଉଛି ପିଲାମାନେ, ଆମ ଦେଶରେ କି ବ୍ୟବହାର କରାଯାଉଛି ନାଭିକୀୟ ଶକ୍ତିର। ତାମାନେ ଆମ ଦେଶରେ କି ପିଲାମାନେ କୋଉ କୋଉ ଜାଗାରେ ନାଭିକୀୟ ଶକ୍ତିରୁ ଉତ୍ପାଦନ କରାଯାଉଛି ଆମେ ଜାଣିଲେ କ'ଣ? ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକା, ରାଜସ୍ଥାନ ଆଉ ଉତ୍ତରପ୍ରଦେଶ, ଏଇଭଳିଆ ଜାଗା ରହୁଛି ତମର କ'ଣ ଆମ ଦେଶରେ କି ଉତ୍ପାଦନ କରାଯାଉଛି। କିନ୍ତୁ ଆଉ ଗୋଟେ କଥା ପିଲାମାନେ, ଏହା ଯେଉଁ କଥା ହେଉଛି, ଇଏ କେତେ ଏଫିସିଏଣ୍ଟ? ଆମେ ଜାଣିଲେ ତ ବହୁତ ଅଧିକ ଶକ୍ତି ହେଉଛି, କିନ୍ତୁ ଆମ ଦେଶରେ ଯେଉଁଠି ଉତ୍ପାଦନ କରାଯାଉଛି, ଆମ ଦେଶର ସମଗ୍ର ଶକ୍ତିର କି କ'ଣ ପିଲାମାନେ, ମାତ୍ର 3%ରୁ କମ୍, ବୁଝିପାରୁଛ, ଶକ୍ତି ଏଇ ମାଧ୍ୟମରେ କି ଆମେ ଉତ୍ପାଦନ କରିପାରୁଛେ। କିନ୍ତୁ ଯେତେ ଦେଖିବ ପିଲାମାନେ, ବିକଶିତ ଦେଶ ବା ବିଭବଶାଳୀ ଦେଶମାନଙ୍କରେ କେତେ ଥାଏ ପିଲାମାନେ? 30%ରୁ କି ଅଧିକ ଶକ୍ତି ସେମାନେ ତିଆରି କରିପାରୁଛନ୍ତି ଏଇ ମାଧ୍ୟମରେ, ବୁଝିପାରୁଛ? ତାପରେ ପିଲାମାନେ, ଏହାର ଡିମେରିଟ୍ସ କ'ଣ ଜାଣିବା। କାହିଁକି ଏତେ ମାନେ ସବୁଆଡ଼େ ହେଉଛି ସେତେ ଏଫେକ୍ଟିଭ ହେଇପାରୁନାହିଁ? କାହିଁକି ନା ପ୍ରଥମ କଥା ହେଉଛି ବ୍ୟୟବହୁଳ, ଇଏ ହେଉଛି ବହୁତ ଅଧିକା ଖର୍ଚ୍ଚ ହୋଇଥାଏ। ତାପରେ ଦ୍ୱିତୀୟ କଥା ପିଲାମାନେ, ଆମର ଯେଉଁ ଗୁରୁ ପରମାଣୁ ଦରକାର, ବୁଝିପାରୁଛ, ୟୁରାନିୟମ ହେଇଗଲା କିମ୍ବା ତୁମର ଥୋରିୟମ ହେଇଗଲା, ସେଗୁଡ଼ିକ ହେଉଛି ସବୁବେଳେ ଆଭେଲେବୁଲ ନଥାନ୍ତି, ବୁଝିପାରୁଛ? ବହୁତ କମ୍ ଆଭେଲେବୁଲ ଥାନ୍ତି ବା ବହୁତ କମ୍ ଉପଲବ୍ଧ ଥାନ୍ତି ବା ଲଭ୍ୟତା ତାଙ୍କର ବହୁତ କମ୍ ଥାଏ। ତାପରେ ପିଲାମାନେ, ପରିବେଶ ଦୂଷିତ ହୋଇଥାଏ। ତେଣୁ ଏହାକୁ କ'ଣ, ଇଏ ଯେଉଁ ପ୍ରତିକ୍ରିୟା ହେବା ପରେ ପରିବେଶରୁ ଯେଉଁ ତିଆରି ହେଇଥିବ ପିଲାମାନେ ଦୂଷିତ ପଦାର୍ଥ, ତାର ପ୍ରପର ଡିସ୍ପୋଜାଲ ହେବା ଦରକାର, ବୁଝିପାରୁଛ? ସେଇଥିପାଇଁ କ'ଣ ଇଏ ଜିନିଷ ହେଉଛି ସବୁ କ୍ଷେତ୍ରରେ କି କରାଯାଇପାରେ ନାହିଁ, ସବୁ ଜାଗାରେ ବ୍ୟବହାର କରାଯାଇ ପାରୁନାହିଁ। ତିନୋଟି ଡିମେରିଟ୍ସ ଆମେ ଜାଣିଲେ। ପ୍ରଥମ କଥା ହେଉଛି ବ୍ୟୟବହୁଳ, ଦ୍ୱିତୀୟ କଥା ପରିବେଶ ପ୍ରଦୂଷିତ କରାଏ, ତୃତୀୟ କଥା ହେଉଛି ତାର ବହୁତ କମ୍ ଲଭ୍ୟତା। ବୁଝିପାରୁଛ ପିଲାମାନେ? ତ ଆଶା କରୁଛି ପିଲାମାନେ, ଆଜିର ଭିଡ଼ିଓଟି ତୁମମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ଆଉ ଯେହେତୁ ତିନୋଟି ଜିନିଷକୁ ଏକା ସାଥିରେ ପଢ଼ିଲି, ତ ଟିକେ ଡିଫିକଲ୍ଟ ହେଇଥିବ, ବାକି ରିଲେଟ୍ କରିକି ବୁଝିବା ପାଇଁ ଚେଷ୍ଟା କରିବ। ଜୟ ଜଗନ୍ନାଥ। ଆଜି ପାଇଁ କ୍ଲାସଟି ଏଇଠି ଶେଷ କରିବା।